କହୁଛନ୍ତି ବାଗେଇକି କହିବେ, ଆସିଲେ ଆସିବେ, ନ ଆସିଲେ ନାହିଁ।
ହଁ, ସେଟା ହାତରେ କହିଲେ ଟିକେ।
କ୍ୟାମେରାରେ ଅନ୍ ରେକର୍ଡ ଚାଲିଛି, ତମ ଲାଇଫ ଖରାପ ହେଇଯିବ।
ମୁଁ କଣ କରି କହିଲେନି?
ହଁ, ଆପଣ ଯାହା କହୁଛନ୍ତି କ୍ୟାମେରାରେ ଅଛନ୍ତି, ଜାଣିପାରୁଥିବ।
ଓ ବାବୁ, ଆଇଲୁ।
ଏ ଭାଇନା।
କଣ ହେଇଛି? ତୋ ନାଁ କଣ? ଓଇ, ଆପଣଙ୍କ ନାଁଟା ଟିକେ କହିଲେ।
ଏ ଭାଇ, ଏ।
ଆପଣଙ୍କ ନାଁଟା କଣ? ଆପଣଙ୍କ ନାଁଟା କଣ କହିଲେ?
ତମ ନାଁ କଣ?
ଆପଣଙ୍କ ନାଁଟା? ଆପଣଙ୍କ ନାଁଟା କଣ?
ଆପଣ
ନାଁ କଣ? ଆପଣଙ୍କ ନାଁ କଣ?
ଯେତେ ଗରମ ହବ, ଏ ଗରମ କଣ ଦେଖଉଛୁ ବେ?
ମୁଁ କହିଲି, ତୁ କିଏ? ମୁଁ କଣ କହିବି?
ଗରମ ଦେଖଉଛୁ।
ମୁଁ କହିବି, ତମେ
ଯିଏ ଆସିଲେ ଆସିଲେ, ନ ଆସିଲେ ନାହିଁ।
ମୁଁ ଆଇଲେ।
ମ୍ୟାଡାମ,
କାହିଁକି ଆପଣ କଣ ପାଇଁ ହାତ ଠେଲିକି ଆସିଲେ?
ମୁଁ ହାତ ଠାକିଲି, ମୁଁ ପିଲାଙ୍କୁ
ଆରେ ପିଲାଙ୍କୁ ଯିଏ ଆସିଲେ ଆସିଲେ, ନ ଆସିଲେ ନାହିଁ। ଖେଳୁଛ।
ସେ କଥା କହୁଛନ୍ତି ବସିକି।
ଆମେ କଥା କହୁଛୁ ନା ତମେ କଥା କହୁଛ?
ଭୁଲ କରିବା ଆହୁରି ନାଲି ଆଖି।
ନାଇଁ।
ଭୁଲ କରିକି ନାଲି ଆଖି।
ଆପଣମାନେ ଆମକୁ ନାଲି ଆଖି
କେତେ ପିଲା?
ମାନେ ନାଲି ଆଖି ଏ ଆମେ ଦେଖଉଛୁ, ପିଲା ଦେଖଉଛନ୍ତି।
କେତେ ହେଲାଣି? କେତେ ଟାଇମ୍ ହେଲାଣି? ଏକ୍ଜାମ ଟାଇମ୍ ଏଇଟା।
ଆପଣ ଜାଣିଲେ ଇସ୍ୟୁ ହେଇଛି।
ଜାଣିଛୁ, ଜାଣିଛୁ। ତୁ ଜାଣିଛୁ ଇସ୍ୟୁ ଜାଣିବ ତୋ ସେଣ୍ଟର ଭୁଲ।
ଇସ୍ୟୁ ହେଇଛି।
କେଡେ କେଡେ ଆଖି କରୁଛି ଦେଖ।
ସରି କରିବାକୁ କୁହନ୍ତୁ, ପୁରା ବୁମରେ ସରି କୁହନ୍ତୁ, ସରି କୁହନ୍ତୁ।
ସେ ସରି କହିବାକୁ।
କଣ ମୁଁ କରିଛି ସରି?
କାହିଁକି?
ନାଇଁ,
ଆମେ କାହିଁ ଉପରକୁ ଆସିଲୁ?
କୁହ।
କାହିଁକି ଆସିଲୁ ଆପଣ?
ହଉ ଠିକ ଅଛି, ମୋର ସରି ଭୁଲ ହେଇଛି, ଆପଣ ଜାଣନ୍ତୁ।
ଆପଣ I card ଦେଖେଇଲେ।
ନା, I card I card.
କାହିଁ ଦେଖେଇବେନି? କାହିଁ ଦେଖେଇବେନି? କଣ ଚୋରି କରୁଛନ୍ତି? ଚୋରି କରୁଛ? I card ଦେଖେଇବ? I card ଦେଖ। ଏ I card ଦେଖଉନ, ଏତେ ଗରମ ଦେଖଉଛ, I card ଦେଖ। ତମେ ସେଣ୍ଟରର କଣ? ଏ ନାଇଁ, I card ଦେଖ, ନ ଦେଖିଲେ ମୁଁ ଯିବିନି। ନା, I card ଦେଖ।
ସାର୍, ଆପଣ ଏସି ରେ ବସିଛନ୍ତି, ଆପଣ ଦେଖିବେ ଗଲେ ପିଲାମାନେ କେମିତି ବସିଛନ୍ତି।
ମୁଁ ଜାଣିନି।
ତା ଭିତରେ ଯାଇକି ଆମକୁ ଚିଲଉଛନ୍ତି ସେ।
କଣ ତ ଆମର ରିପୋର୍ଟିଂ ଟାଇମ୍ ଥିଲା କଣ ତ 1:30, 3:15ରେ ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, 3:30ରୁ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ଯେତେବେଳେ ଆମର ଟାଇମ୍ ହେଇଗଲା ଏଠି କଣ ତ ଗେଟ୍ କ୍ଲୋଜିଂ ଟାଇମ୍ରେ ଆମେ ଏବେ ଯାଏଁ ପଶିନୁ। ଆମ ଟାଇମିଂ ବେଳକୁ ସେକେଣ୍ଡ ସିଫ୍ଟ ପିଲା ପଶୁଛନ୍ତି ଏକ୍ଜାମ୍ ଦେବା ପାଇଁ। ତ 2ଟା ବେଳକୁ ଯଦି ସେମାନେ ଏକ୍ଜାମ୍ ଦେବା ପାଇଁ ପଶୁଛନ୍ତି, କଣ ପଚାରିଲା ବେଳକୁ ସେମାନେ କହୁଛନ୍ତି କି 4:30 ପାଖାପାଖି ଏକ୍ଜାମ୍ ହେଇଯିବ ଆମ ସିଫ୍ଟର ଏକ୍ଜାମ୍ ହେବା ପାଇଁ। ତ ଆମେ ଆସିଲୁଣି 12:30 1 ବେଳୁ। ଆପଣ 4:30 ବେଳକୁ ଏକ୍ଜାମ୍ ହବ ଯଦି ଆମର ମାଇଣ୍ଡ ସେଟ୍ କେମିତି ଥିବ, ଆମେ ଏକ୍ଜାମ୍ ଦେବୁ କେମିତି? ପ୍ରଥମେ ତ ଆପଣ ଏକ୍ଜାମ୍ ବାହାର କରିଛନ୍ତି, 8 ମାସ ପରେ ଏକ୍ଜାମ୍ କରେଇବେ। 8 ମାସ ପରେ ଏକ୍ଜାମ୍ କରେଇଲା ପରେ ବି ଏଇଭଳି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବଡ଼ ଅଜବ, ସାଇବର କ୍ୟାଫେରେ ପୁଣି ପରୀକ୍ଷା। କଣ ଅଭିଯୋଗ ଆଣୁଛନ୍ତି ପରୀକ୍ଷାର୍ଥୀ? କିଭଳି ଅନିୟମିତତା ହୋଇଛି ଏ ପରୀକ୍ଷାରେ?
ନିଶ୍ଚିତ ଦେଖନ୍ତୁ ପୂଜା, ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ଗୋଟେ ରେଷ୍ଟୁରାଣ୍ଟ ରହିଛି, ତା ସହିତ ଗୋଟେ ହେଲ୍ଥ କ୍ଲିନିକ ରହିଛି। ଏଠି ଯୋଉ ଦେଖୁଛନ୍ତି ଗୋଟେ ବୋର୍ଡ ମରା ହେଇଛି, ଏଇଠି ଏକ୍ଜାମ ଚାଲିଛି, ଯୋଉଟା କି ରାଜ୍ୟର ଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆରଆଇ ପାଇଁ ଯୋଉ ଏକ୍ଜାମ ଚାଲିଛି, OSSSC ଏଇ ଏକ୍ଜାମକୁ କଣ୍ଡକ୍ଟ କରିଛି। ଗୋଟେ ଘରୋଇ ସଂସ୍ଥାକୁ ଯୋଉ ଭେଣ୍ଡରକୁ ଦିଆଯାଇଛି, ସେଇ ଯୋଉ ଥାର୍ଡ ପାର୍ଟି ଭେଣ୍ଡରଟିକୁ ଏଇ ଅନୁଷ୍ଠାନକୁ ବାଛିଛି। ଦେଖୁଛନ୍ତି ଯୋଉ ପରୀକ୍ଷାର୍ଥୀ ମାନେ ଏଇ ଏକ୍ଜାମ ସେଣ୍ଟର ସାମ୍ନାରେ ବସିଛନ୍ତି ଯେ ଆଜି ଯୋଉ ତିନିଟା ସିଫ୍ଟରେ ଏକ୍ଜାମ ହେବାର ଥିଲା, କୌଣସି କାରଣରୁ ତ୍ରୁଟିବଶତଃ ଏମାନଙ୍କର ଏକ୍ଜାମ ହେଇପାରିଲାନି। ଏବଂ ଯୋଉ ଆୟୋଜକ ବା ଏଇ ଯୋଉ ଅନୁଷ୍ଠାନଟି, ଏଠି ଯୋଉ ଅନଲାଇନ ବା ସିବିଟି ପରିଚାଳନା କରାଯାଉଛି, ସେମାନେ କୌଣସି କଥା ପରୀକ୍ଷାର୍ଥୀଙ୍କ ଶୁଣୁନାହାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପରୀକ୍ଷାର୍ଥୀ ଉଭୟ ପୁରୁଷ ଏବଂ ମହିଳା ଆସୁଛନ୍ତି, ସେମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ। ଯେମିତିକି ପରୀକ୍ଷା ପୂର୍ବରୁ ଚେକିଂ କରାଯାଏ। ଗୋଟିଏ ଏଇ ଯୋଉ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟର ପଛପଟେ ଗୋଟେ କିଚେନ ରୁମ୍ ରହିଛି, ସେ କିଚେନ ରୁମ୍ରେ ଚେକିଂ କରାଯାଉଛି। ଏଭଳି ଅଭିଯୋଗ ଏଇ ପରୀକ୍ଷାର୍ଥୀଙ୍କ ମୁହଁରୁ ସିଧାସଳଖ ଶୁଣିବା। ଭଉଣୀ, ଆପଣ କୋଉଠୁ ଆସିଥିଲେ, କଣ ଏକ୍ଜାମ ଦେବା ପାଇଁ ଆସିଥିଲେ?
ମୁଁ ଆସିଥିଲି ହେଉଛି କେଉଁଝର ଡିଷ୍ଟ୍ରିକ୍ଟ କାଳିକା ପ୍ରସାଦ ଚମ୍ପୁଆ ବ୍ଲକରୁ ଆସିଥିଲି OSSSC exam ଦେବା ପାଇଁ।
କଣ ଅସୁବିଧା ହେଲା ଆପଣଙ୍କର? ଚେକିଂ କୋଉଠି କରାଗଲା, କେତେ ସମୟ ପୂର୍ବରୁ ଛଡାଗଲା ଆପଣ?
ଆମର ଚେକିଂ କରାଗଲା ଏଇ ସାଇଡରେ ଗୋଟେ କିଚେନ ଭଳିଆ ଅଛି, ସେଇଠି ପୁଅ ଝିଅ ଉଭୟଙ୍କୁ ମାନେ ସାମ୍ନାରେ ହିଁ ଚେକିଂ କରାଗଲା।
ମାନେ ରେଷ୍ଟ ରୁମ୍ ନାହିଁ କି ଅଲଗା କିଛି ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ କିଛି ଅଲଗା ନାହିଁ?
ନାଇଁ, କିଛି ରୁମ୍ ନାହିଁ, ସେମିତି କିଛି ରୁମ୍ ହିଁ ନାହିଁ।
କି ହଉଛି ଆମର ଗାର୍ଡିଆନ ମାନେ ଆସି ସାଙ୍ଗରେ ଯିଏ ଆସିଛନ୍ତି ସାଇଡରେ ହିଁ ବସିକିନା ରହୁଛନ୍ତି, ତାଙ୍କ ପାଇଁ ବି କିଛି ସୁବିଧା ନାହିଁ।
ଏକ୍ଜାମରେ କଣ ଅସୁବିଧା ହେଲା?
ଏକ୍ଜାମରେ ଅସୁବିଧା ଏଇଆ ହେଲା କି ସେମାନେ ହଉଛି ଫାଷ୍ଟରୁ ହିଁ ଏକ୍ଜାମ ଯେତେବେଳେ ଆମର ଫାଷ୍ଟ ସିଫ୍ଟ ଷ୍ଟାର୍ଟ ହେଇଥିଲା, ଠିକ ଟାଇମରେ ହଉଛି ସେମାନଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ହଉଛି କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋବ୍ଲେମ ଯୋଗୁରୁ ହଉଛି ସେମାନେ ଏକ୍ଜାମ ହିଁ ଦେଇପାରିନଥିଲେ। ତ ଆମକୁ ଜଣେଇ ବି ନଥିଲେ କି ସଫ୍ଟୱେୟାର ପ୍ରୋବ୍ଲେମ ରହୁଛି ବୋଲି।
ଆପଣଙ୍କର ଭଉଣୀ କୋଉ ଏକ୍ଜାମ ଦେବା ପାଇଁ ଆସିଥିଲେ, କୋଉ କେତେବେଳେ ସିଫ୍ଟ ଥିଲା, କଣ ଅସୁବିଧା ହେଲା, ଆପଣ କାହିଁ ବସିଛନ୍ତି ଏଠି?
ସାର୍, ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ମୁଁ ସ୍ୱାମପାଟଣା କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଥାର୍ଡ ସିଫ୍ଟରେ ଥିଲା, 1:30ରେ ରିପୋର୍ଟିଂ ଟାଇମ୍ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଏକ୍ଜାମ ଦେଇପାରିନୁ ଆଉ ସର୍ଭର ପ୍ରୋବ୍ଲେମ ବୋଲି ସେମାନେ କହିଛନ୍ତି। ସେକେଣ୍ଡ ସିଫ୍ଟ ପିଲାଙ୍କୁ ଥଣ୍ଡା ଦେଇକି ରଖିଥିଲେ, 30 ମିନିଟ୍ ପୂର୍ବରୁ ତାଙ୍କର ସର୍ଭର ବନ୍ଦ ହେଇଗଲା, ଭଉଣୀମାନେ କାନ୍ଦିକି ବାହାରିଛନ୍ତି ଆଉ ଆମେ ଏକ୍ଜାମ ଦେଇପାରିନୁ। ଏଇ ଯୋଉ ଗୋଟେ ଢାବା ଭଳିଆ ଦିଟା ରୁମ୍ ଅଛି, ସେମିତି ସେଣ୍ଟରରେ ଗୋଟେ ସେଣ୍ଟର କରାହେଇଛି, ଗୋଟେ ସାଇଡ କିଚେନ ରହିଛି, ଯୋଉଟା କି ଏକ୍ଜାମ ସେଣ୍ଟର ପାଇଁ ଟୋଟାଲି ପରଫେକ୍ଟ ନୁହଁ।
ଆପଣ କଣ ଦାବି ଆପଣଙ୍କର?
ଆମର ଦାବି କି ଆମକୁ ଆଉ ଥରେ ପରୀକ୍ଷା ମାନେ ଏଇ ସିଫ୍ଟକୁ କ୍ୟାନସେଲ କରାଯାଉ, ଏଇ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଆଉ ଆମକୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଆପଣଙ୍କର କଣ ଅସୁବିଧା ହେଇଛି?
ମୁଁ ଆସିଥିଲି ଚମ୍ପୁଆ ବ୍ଲକରୁ। ମୋର ଏକ୍ଜାମ ଥିଲା ସାର୍ ଥାର୍ଡ ସିଫ୍ଟରେ। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ସେକେଣ୍ଡ ସିଫ୍ଟର ଏକ୍ଜାମ ଏପର୍ଯ୍ୟନ୍ତ ମଧ୍ୟ ଠିକ ସେ ସରିନି। ତ ଆମେ ଆମର ଏକ୍ଜାମ ଷ୍ଟାର୍ଟିଂ ଥିଲା ସାର୍, ଆମର ଏକ୍ଜାମ ରିପୋର୍ଟିଂରୁ 2ଟା, ଆମ ରିପୋର୍ଟିଂ ଟାଇମଟା ହେଲା ଆମର ଦେଖନ୍ତୁ 1:30ରୁ, ଏକ୍ଜାମ ଷ୍ଟାର୍ଟିଂ ଥିଲା 3:15, 3:15ରୁ 5ଟା ପର୍ଯ୍ୟନ୍ତ। ତ ଏବେ ପର୍ଯ୍ୟନ୍ତ ଆମେ ଏକ୍ଜାମ ବି ଦେଇପାରିଲୁନି ସାର୍।
ତ ଆମ ସହିତ ବିଭୂତି ଅଛନ୍ତି, ଯିଏ ଛାତ୍ରମାନଙ୍କ ପାଇଁ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ବିଭୂତି ବାବୁ, କଣ ଏଇଠି ଅଭିଯୋଗ ଆପଣମାନଙ୍କର?
ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଦି ବଖରା ଘର, ୟାର ମାନେ ଖାତା ଖତିଆନ ନାହିଁ। ଏଠି ସାଇବର କାଫେରେ ଏମାନେ କ୍ଲାସ 1 ଅଫିସର ଆରଆଇ ଏକ୍ଜାମ କରୁଛନ୍ତି। OSSSC ଦ୍ୱାରା କଣ୍ଡକ୍ଟ ହଉଛି ଏକ୍ଜାମ। ଗୋଟେ କମ୍ପାନୀକୁ ଦେଉଛନ୍ତି କାମ, ସିଫି କମ୍ପାନୀକୁ। ସେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ଆମେ ପୂର୍ବରୁ ଅଭିଯୋଗ ମଧ୍ୟ କରିଛୁ। ସେ ଏସ୍ଏସଜି ମାନେ ସିଜିଏଲ ଟାୟାର 2 ଏକ୍ଜାମ କରି ବ୍ଲାକ୍ ଲିଷ୍ଟେଡ ହେଇଛି। ସେ କମ୍ପାନୀକୁ କାମ ଦିଆଯାଇଛି। ଗୋଟେ ଦି ବଖରା ଘରେ, ଗୋଟେ କ୍ଲବରେ, ଏଟା ଆମ ବିରଜା ମଣ୍ଡପରେ ଏକ୍ଜାମ ହଉଛି। ପିଲାମାନେ ଦିନ 1:30ରେ ଥିଲା ରିପୋର୍ଟିଂ ଟାଇମ, ପିଲାମାନେ ଦିନ 1ରୁ ଆସି ବସୁଛନ୍ତି, 5ଟା ବାଜିଗଲା, ମାନେ ଅଲରେଡି ଏକ୍ଜାମ ଟାଇମ ଖତମ। 3:30ରୁ 5:30 ଏକ୍ଜାମ ଥିଲା, ସେମାନେ ଏକ୍ଜାମ ଟାଇମ ସରିଲା, କିନ୍ତୁ ଏକ୍ଜାମ ଆରମ୍ଭ ହେଇନି ଭିତରେ। ମାନେ ଆପଣ ଚିନ୍ତା କରନ୍ତୁ, ଅନ୍ୟ 40ଟା ସେଣ୍ଟରରେ
ଯୋଉଠି ଏକ୍ଜାମ ଅନ୍ୟ ସେଣ୍ଟରରେ ଗୁଡାକ ଯୋଉମାନେ ପରୀକ୍ଷା ଦେଇକି ବାହାରିଲେ, ସେଇଟା କଣ କୋଶ୍ଚିନ୍ ଲିକ୍?
ସମାନ ପ୍ରଶ୍ନ। ଯୋଉ ସ୍ଲଟ ଥିଲା 3:30ରୁ 5, ଓଡିଶା ସାରା କୋଶ୍ଚିନ୍ ସମସ୍ତଙ୍କର ସମାନ। ଏଠି ପିଲାମାନେ ଏକ୍ଜାମ ଦେଇ ବାହାରି ସାରିଲେଣି, କିନ୍ତୁ ଏଠି ଏକ୍ଜାମ ଆରମ୍ଭ ହେଇନି। ଭିତରକୁ ଏବେ ପିଲା ପୁରଉଛନ୍ତି, ଏକ୍ଜାମ ଆରମ୍ଭ ହେଇନି। ତାମାନେ ଆପଣ ଚିନ୍ତା କରନ୍ତୁ, ସିଧାସଳଖ ଏଠି ପ୍ରଶ୍ନପତ୍ର ଲିକ୍ ହେଇଗଲା।
ଏଠି ଉପଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି ଆସିଛନ୍ତି, ଖୋର୍ଦ୍ଧା ଉପଜିଲ୍ଲାପାଳ, କଣ ସିଏ ପ୍ରତିକ୍ରିୟାରେ କହିଲେ?
ରୁଦ୍ରନାରାୟଣ ମହାନ୍ତି ପିଲାମାନଙ୍କ ପାଇଁ ଆସିନାହାନ୍ତି, ଏ ସେଣ୍ଟର ମାଲିକଙ୍କ ପାଇଁ ଆସିଛନ୍ତି, ତାଙ୍କୁ ସେଭ୍ କରୁଛନ୍ତି। ମୁଁ ବାରମ୍ବାର କହୁଛି, ଏ ସେଣ୍ଟରରେ କଣ ପରୀକ୍ଷା ହେବା ଯୋଗ୍ୟ? ସେ କହୁଛନ୍ତି ନା। ମୁଁ କହୁଛି ଲେଖିକି ଦିଅ, ଏକ୍ଜାମ କ୍ୟାନସଲ କରନ୍ତୁ। ଏ ସେଣ୍ଟରରେ
ପିଲାମାନଙ୍କର ଚେକିଂ ପାଇଁ ଆଉ ରେଷ୍ଟ ରୁମ୍ ପାଇଁ କଣ ବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ଏଠି ୱେଟିଂ ହଲ୍ ଲେଖା ହେଇଛି, ଜୋତା ଷ୍ଟାଣ୍ଡ ପାଇଁ ଜାଗା ନାହିଁ, ସେଠି ୱେଟିଂ ହଲ୍ ଲେଖା ହେଇଛି। ଆପଣ ଦେଖନ୍ତୁ ନିଜେ। ଆପଣ ଏଠି ଗୋଟେ ଗଳିରେ ଗୋଟେ ମାନେ ସିଡି ଘର ତଳେ, ଗୋଟେ ସିଡି ଘର ତଳେ ୱେଟିଂ ରୁମ୍ ହବ, ଆଉ ଏଠି ରେଷ୍ଟ ରୁମ୍ ପାଇଁ ନାହିଁ। ଏଠି ପିଲାମାନଙ୍କୁ ଡ୍ରେସ ମାନେ ଲେଡିଜ ମାନଙ୍କୁ ଚେକିଂ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ଏଠି ଲେଡି ଗାର୍ଡ ନାହାନ୍ତି।
ସେ ଯୋଉ ଝିଅ କହୁଥିଲେ ଯେ କିଚେନ ରୁମରେ ତାଙ୍କର ଚେକିଂ ଚାଲିଛି, ପୁଣି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଗୋଟିଏ ଜାଗାରେ ଚେକିଂ ଚାଲିଛି।
ଏଠି କାହା ବେକରେ ଆପଣ ଦେଖନ୍ତୁ, ଏ ତ ଜଘନ୍ୟ ଅପରାଧ। ପୁରୁଷ ମହିଳାକୁ ଗୋଟାଏ ଜାଗାରେ ପୁରା ଚେକିଂ କରିବା ମାନେ ମାନସିକ ନିର୍ଯାତନା। ଆପଣ ଦେଖନ୍ତୁ, ଏଠି ମାନେ କାହା ବେକରେ I card ନାହିଁ। ଏଠି ସମସ୍ତେ ଏଠି ମାନେ ଏଇଟା ଏକ୍ଜାମ ଯୋଗ୍ୟ ନୁହଁ। ଏଠି ଗୋଟେ ଆପଣ କ୍ଲାସ 3 ପରୀକ୍ଷା ଏକ୍ଜାମ ଏଠି କରିପାରିବେନି। ଏଠି ଆପଣ କ୍ଲାସ 1 ଏକ୍ଜାମ କରୁଛନ୍ତି, ମାନେ OSSSC exam କରୁଛି। ଏହାକୁ ବ୍ୟାନ୍ କରାଯାଉ ତୁରନ୍ତ।